ଦେଖିଲେ ହେଉଛି ବଢ଼ିଆ, ସ୍ମେଲ୍ ବି ହେଉଛି ବଢ଼ିଆ।
ଲଙ୍କା ପଡ଼ିନି, ଲଙ୍କା ପଡ଼ିନି।
ଅଲମୋଷ୍ଟ ସମସ୍ତେ ଯେଉଁମାନେ କି ଆଜିର ଦିନରେ ଭଲ ଓଡ଼ିଆ ଫିଲ୍ମ ଦେଖିବାକୁ ଚାହୁଁଛନ୍ତି ଆଉ ସେଇ same regular story, regular pattern ଦେଖିବାକୁ ଚାହୁଁନାହାନ୍ତି, ସେଇମାନଙ୍କ ପାଇଁକି ଏଇଟା ଗୋଟେ ଡେଫିନେଟଲି I opener ଥିଲା କି ଯେ ଅଭିମାନ ଆସୁଛି। ଅଭିମାନ ଟାଇଟଲ୍ ଇଟସେଲ୍ଫ ସେଜ୍ କି ଏଇ ଫିଲ୍ମଟା କେତେ ଦମଦାର ହେଇଥିବ।
ଓଡ଼ିଆ ଘରେ ଯୋଉ ଭଲ ପକୁଡ଼ି କରୁଛି।
କିନ୍ତୁ ଆମ
ଜୀବନରେ ଯେମିତି ପକୁଡ଼ି କେବେ ଖାଇନା।
ଆମେ ସେ ଦେଖୁଛୁ।
ଦିନେ କରିକି ଦେଇଦେବି ତମକୁ ଖାଇବ। ଏତେ ସୁନ୍ଦର ପକୁଡ଼ି ଛାଡ଼ିଛି, ଲୋକ ପକୁଡ଼ିକୁ କମେଣ୍ଟ କରୁଛନ୍ତି।
ନା ନା, ଭଲ।
ପକୁଡ଼ି ଭଲ ହେଇଛି ନା ନାଇଁ?
ମାନେ ଦେଖିଲେ ହେଉଛି ବଢ଼ିଆ, ସ୍ମେଲ୍ ବି ହେଉଛି ବଢ଼ିଆ, ଭଲ ସ୍ମେଲ୍ ହେଉଛି।
ପକୁଡ଼ି ଭଲ ହେଇଛି ନା? ଏତେ ବଢ଼ିଆ ପକୁଡ଼ି ଛାଡ଼ିଲି, କମେଣ୍ଟ କରୁଛନ୍ତି। ମୁଁ ଜାଣିନି, ଭଲ ଟେଷ୍ଟି ପକୁଡ଼ି। ସମସ୍ତ ପକୁଡ଼ି ଖାଇସାରିଲେଣି ସୁଟିଂ ସାରା।
ନାଇଁ, ଆକ୍ଚୁଆଲି ଅଭିମାନ ନା ଆପଣମାନେ ଯେମିତି ଜାଣିଛନ୍ତି, ସାର୍ଥକ ଫିଲ୍ମସ୍ ଯାହା ଏବେ ସିଦ୍ଧାର୍ଥ ଟିଭି ହେଇଯାଇଛି, ସେ ତା'ର ବ୍ରାଣ୍ଡକୁ ସବୁବେଳେ ଏମ୍ଫାସାଇଜ୍ ଦେଇ ଆସିଛି ଗୋଟେ ଭଲ ସିନେମା ତିଆରି କରିବା ଆଉ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଆ ଲୋକକୁ କ'ଣ ପସନ୍ଦ ସେଇଭଳିଆ ସିନେମା କରିବାରେ ସେ ବିଲିଭ୍ କରେ। ତ ଅଭିମାନ ନାଁଟି ଯେତେବେଳେ ଆସିଲା, ଏଇଟା ସୀତାରାମ ସାର୍ଙ୍କର ଆଇଡ଼ିଆ ଥିଲା ଯେ ନାଇଁ, ମୁଁ ନାଁଟା ଅଭିମାନ ଦେବି। ସମସ୍ତେ ବହୁତ ଲୋକ କହିଲେ ବି ନାଇଁ ଭଲ ନାଁ ହେଇଛି, କେତେ ଲୋକ କହିଲେ ବି ନାଇଁ ବହୁତ ପୁରୁଣା କାଳିଆ ଲାଗୁଛି। ସାର୍ କହିଲେ କି ଆଜିକା ଯେଉଁ ମାର୍କେଟ ଚାଲିଛି ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ, ତ ଏତେ ଭଲ ସିନେମା ଆସୁନି, ତ ମୁଁ କିଛି ଚେଞ୍ଜେସ୍ କରିବାକୁ ଚାହୁଁଛି। ତ ସେଥିପାଇଁ ସେ କହିଲେ ଯେ ଆମେ ଏମିତିଆ ଫିଲ୍ମ କରିବା ଯିଏ ଓଡ଼ିଶାର ସମସ୍ତଙ୍କ ଘର ଘରର କାହାଣୀ ହେଇଥିବ, ଓଡ଼ିଶାର କାହାଣୀ ଭଳିଆ ଲାଗୁଥିବ, ଓଡ଼ିଶାର କାହାଣୀ ହେଇଥିବ ମଧ୍ୟ, ଆଉ ସମସ୍ତଙ୍କୁ କନେକ୍ଟ କରୁଥିବ। ତ ସେଇଥିପାଇଁ ଆମେ ଅଭିମାନ ରଖିଲୁ, ସମସ୍ତଙ୍କୁ ଭଲ ଲାଗିବ।